ଦେଖନ୍ତୁ, ଡାଇନିଂ ରୁମ୍ରେ କେତୋଟି କ'ଣ ପଏଣ୍ଟ ରହେ। ଏଠି ଅଛି ୱାଲ୍ ଲାଇଟ୍ ପାଇଁ ଖୋଳା ହେଇଛି। ଏପଟେ ମେନ୍ ଲାଇଟ୍ ଯେଉଁ ପଡ଼ିବ, ଏଠି ଆସିବ। ଏପଟେ ପାଇପ୍ ଆସିଛି, ଏଇଠି ଖୋଳା ଚାଲିଛି। ଏଠି ଏଗୁଡ଼ା ଖୋଳା ହବ। ଏଠି MCB ପାଇଁ ଏଇଠି ଅଛି ପଏଣ୍ଟ, MCB ରହିବ ଏପଟେ। ହଁ, ତା ତଳେ ସୁଇଚ୍ ବୋର୍ଡ଼ ରହିବ। କହିଦିଅ ତମେ। ଏଠି ସବୁ ତ ତାର ଏପଟେ ଆସିଛି, ଏପଟେ ମେନ୍ ଏପଟେ ସବୁ ଆସିଛି। ଏଠି ଆଉ ଗୋଟେ ୱାଲ୍ ଲାଇଟ୍ ଏଠି ଅଛି। ଆଉ ଗୋଟେ ୱାଲ୍ ଲାଇଟ୍ ପାଇଁ ଏଠି ଅଛି। ଏଠି ଯେଉଁ ଆମର ପଏଣ୍ଟ ଅଛି।
ୱାସିଂ ମେସିନ୍ ପାଇଁ ଏଇଟା ହେଲା ୱାଲ୍ ଲାଇଟ୍। ଏଠି ବି ଆଉ ଗୋଟେ ୱାଲ୍ ଲାଇଟ୍ ରହିବ। ଆଉ ଏଇଟା ବି ୱାଲ୍ ଲାଇଟ୍। ଏଇଟା ହେଲା ମେନ୍ ଲାଇଟ୍ଟା। ସେଇଟା ହେଲା କ'ଣ ସେଇଟା କି ଲାଇଟ୍ଟା, କି ଗୋଟା ରହିବ ସେଇଟା।
ଏଠି ୱାସିଂ ମେସିନ୍ ପାଇଁ। ତାପରେ ଏଠି ବେସିନ୍ ପାଇଁ ଯେଉଁ ପଏଣ୍ଟ ରହିଲା, ଏଠି ବେସିନ୍ରେ ହାତ ଧୋଇକି ଜଣେ ଶୁଖେଇବା ପାଇଁ ଏଇଠି ରହିଲା, ହାତ ଶୁଖେଇବା ପାଇଁ ଯେଉଁ ମେସିନ୍ ଯେଉଁଟା।
ନର୍ମାଲ ଏଇଠି ଲାଇଟ୍ ଉପରେ।
ହଁ, ସେଟା ବି ଅଛି। ତାପରେ ଏଠି ରହିଲା ୱାସିଂ ମେସିନ୍ ପଏଣ୍ଟ। ତାପରେ ଏଠି ରହିଲା ଆମର, ଏଠି ଗୋଟେ ରହିବ ଡିସ୍ ୱାଶ୍ ପାଇଁ, ଗୋଟେ ଡିସ୍ ମେସିନ୍ ପାଇଁ ରହିଲା ପଏଣ୍ଟ ଗୋଟେ। ତାପରେ ଏଠି ରହିଲା ବାଥରୁମ୍ ପାଇଁ, ଏଠି ପଏଣ୍ଟ ରହିବ ବାଥରୁମ୍। ଏଠି ଗିଜର ରହିବ, ଏପଟେ ଲାଇଟ୍ ରହିବ, ଏକ୍ଜଷ୍ଟ ଫ୍ୟାନ୍ ପାଇଁ ରହିବ। ଏପଟେ ବି କଟା ହେଇକି ଯିବ। ଏଇଠୁ ଗିଜର ପଏଣ୍ଟଟା ତଳକୁ ଆସିବ। ଉପରେ ଗୋଟେ ଲାଇଟ୍, ଏଠି ୱାଲ୍ ଲାଇଟ୍ କାନ୍ଥରେ ଲଗେଇବା ପାଇଁ। ଏଠି ବି ଆଉ ଗୋଟେ ୱାଲ୍ ଲାଇଟ୍ ଅଛି। ଆଉ ତଳେ ଏଠି ଆକ୍ୱାରିୟମ୍ ପାଇଁ ଗୋଟେ ଅଛି।
ତା ସେପଟେ ଏସି ପଏଣ୍ଟ।
ତା ସେପଟେ ଉପରକୁ ରହିଲା ଏଠି ଏସି ପଏଣ୍ଟ। ଏଠି ରହିଲା ସୁଇଚ୍, ଏଠି ରହିଲା। ଆଉ ଏପଟେ ଟିଭି ପାଇଁ ହେଇନି, ଏପଟେ ହବ, ଆଗକୁ ଖୋଳା ହବ। ଆଉ ଉପରେ ଦେଖୁଥିବେ, ଏଠି ଦୁଇଟା ଅଛି, ଦୁଇଟା ଅଛି ଲାଇଟ୍ ପାଇଁ। ଏପଟେ ମଝିଟା ଫ୍ୟାନ୍। ଆଉ ଏପଟେ ଯେଉଁ ପାଇପ୍ ଝୁଲୁଛି, ସେଠି ଦେଖୁଥିବେ, ସେଠି ଅଛି ଫ୍ୟାନ୍ ପାଇଁ, ନହେଲେ ଝୁମର ପାଇଁ ବି ଲାଗିପାରିବ। ଆଉ ଏଠି ଦୁଇଟା ଲାଇଟ୍। ଆଉ ଏପଟେ ବି ପଛରେ ଦେଖୁଥାନ୍ତୁ, ଦୁଇଟା ଲାଇଟ୍ ଅଛି। ଏପଟେ ଆଉ ଗୋଟେ ଫ୍ୟାନ୍ ପାଇଁ ଅଛି। ମିନିମମ୍ ଏତିକି ନିହାତି ଦରକାର ଗୋଟେ ଡାଇନିଂ ପାଇଁ।